ଜିତିଲା ଆର୍‌ସିବି, ଖୁସି ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ବିଜୟ ସହିତ ଆଇପିଏଲ୍ 2025ର ଶୁଭାରମ୍ଭ କଲା ଆର୍‌ସିବି। ଇତିହାସ ରଚିଲେ କୋହଲି। କୋଲକାତା ନାଇଟ୍ ରାଇଡର୍ସକୁ 7 ୱିକେଟରେ ପରାସ୍ତ କରି ଆର୍‌ସିବି ଏକ ବଡ଼ ବିଜୟ ସହିତ ଆଇପିଏଲ୍ 2025ର ଶୁଭାରମ୍ଭ କରିଛି। ତେବେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ କେକେଆର୍ ପ୍ରଥମେ ବ୍ୟାଟିଂ କରି 174 ରନ୍ କରିଥିଲା। ଜବାବରେ ବାଙ୍ଗାଲୋର ଦଳ 7 ୱିକେଟ୍ ବାକି ଥାଇ ଲକ୍ଷ୍ୟ ହାସଲ କରିଛି। ମ୍ୟାଚ୍ରେ ଆର୍‌ସିବିର ବିଜୟର ନାୟକ ଥିଲେ ବିରାଟ କୋହଲି ଏବଂ ଫିଲିପ୍ ସଲ୍ଟ। ତେବେ ଏହା କରି ଇତିହାସ ରଚିଛନ୍ତି ବିରାଟ କୋହଲି। ତେବେ କହି ରଖୁଛି ଯେ ବିରାଟ କୋହଲି କେକେଆର୍ ବିପକ୍ଷରେ 1000 ରନ୍ ମଧ୍ୟ ପୂରଣ କରିଛନ୍ତି। ସେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ତାଙ୍କର 33ତମ ଇନିଂସରେ ଏହି ସଫଳତା ପାଇଛନ୍ତି। ତେବେ ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଆର୍‌ସିବିର ବିଜୟରେ ବେଶ୍ ଖୁସି ଜଣାପଡ଼ିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। Bureau report, News 18 Odisha.